ଆଜି ଯେହେତୁ ସୋମବାର, ମୁଁ ଭାବିଲି କ'ଣ ରୋଷେଇ କରିବି କହି ଭାବି ଯାଇ ମୁଁ ବାଡ଼ିରୁ ନେଇ ଆସିଥିଲି ଜହ୍ନି ଆଉ ପୋଇଶାଗ। ତାକୁ ମୁଁ କାଟିକି ରଖିଦେଇଥିଲି। ତାପରେ ମୁଁ ବାଇଗଣକୁ ତେଲରେ ଭାଜି ନେଇଥିଲି। ତାପରେ ଏପଟେ ମଟରକୁ ସିଝେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ତେଲରେ ଭଲସେ ଭାଜି ନେଲି। ସବୁ ଗୁଡ଼ାକ ଭାଜି ନେଇଥିଲି। ତାପରେ ମୁଁ ଆଳୁକୁ ଭାଜି ନେଇଥିଲି। ତାପରେ ଏପଟେ ସୋୟାବିନ୍ ଭେଜେଇକି ରଖିଥିଲି, ତାକୁ ବି ଭାଜି ନେଇଥିଲି। ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, ଟମାଟୋ, ଅଦା, ରସୁଣ, ତାକୁ ବି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ତାପରେ ତେଲ, ପିଆଜ ସବୁ ପକାଇ ତାକୁ ମସଲାକୁ ବି ପକାଇଦେଲି। ତାପରେ ମୁଁ ମସଲା ଭଲ ଭାବରେ କଷିଲି। ଭଲ ନ କଷିଲେ ତା'ର ଗୋଟେ ସ୍ମେଲ୍ ଆସିବ, କଞ୍ଚା ବାସ୍ନା। ତାପରେ ମୁଁ ହେଇଗଲା ପରେ ତାପରେ ଆଳୁ ପକାଇଦେଲି, ସୋୟାବିନ୍ ବି ପକାଇଦେଲି। ତାପରେ ପାଣି ଦେଇ ଦେଇଥିଲି। ତାପରେ ଏପଟେ ରଖିଥିଲି ଯେଉଁ ମଟର ଯେଉଁ ବଡ଼ା କରି, ତାକୁ ମୁଁ ଦେଇଦେଲି ତରକାରୀରେ। ସେ ହେଇଯାଇଥିଲା। ଗରମ ମସଲା ପକାଇଲି, ସେ ବି ରେଡ଼ି ହେଇଥିଲା। ଏପଟେ ମୁଁ ରଖିଥିଲି ଜହ୍ନି ଆଳୁ ପୋଇଶାଗ, ତାକୁ ବି ଭାଜିଲି କଢ଼େଇରେ, ସେ ସିଝି ଯାଇଥିଲା। ତାପରେ ମୁଁ ରସୁଣ, ଜିରା, ଲଙ୍କା ଦେଇ ତାକୁ ମୁଁ ଭଲ ଭାବରେ କଷି ନେଲି। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିହାତି ଲାଇକ୍ କରିଦେବେ।